ଜୀବନ ଯୁଦ୍ଧରେ ହାରିଗଲେ ରାଜଗାଙ୍ଗପୁର ଲାଞ୍ଜିବେର୍ଣ୍ଣାର ଛାତ୍ରୀ। ପରିବାର ଲୋକଙ୍କ ଦାବି ସତ୍ତ୍ୱେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ବର କିମ୍ବା ଦିଲ୍ଲୀ ଏମ୍ସ ନିଆ ନଯିବାରୁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। 92% ଜଳିଯାଇଥିବାରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ବର କିମ୍ବା ଦିଲ୍ଲୀ ଏମ୍ସ ନେବାକୁ ପରିବାର ଲୋକେ ଦାବି କରିଥିଲେ। ତେବେ କୌଣସି ପଦକ୍ଷେପ ନ ନେବାରୁ ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2 ଦିନ ଧରି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବାପା ଦିନମଜୁରିଆ ହୋଇଥିବାରୁ ଛାତ୍ରୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଆର୍ଥିକ ସହାୟତା ଦାବି କରି ହସ୍ପିଟାଲ ସମ୍ମୁଖରେ ଗଣଧାରଣା ଦେଇ ଆନ୍ଦୋଳନ କରିଥିଲେ। ପରିବାର ଲୋକଙ୍କ ଦାବିକୁ ବିଜେଡି ଦଳ ପକ୍ଷରୁ ସମର୍ଥନ କରାଯାଇଥିଲା। ସରକାର 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିବା ପରେ ଗଣଧାରଣା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମୃତ ଛାତ୍ରୀ ତରଳ ରାସାୟନିକ ପଦାର୍ଥରେ ଜଳିଥିବାରୁ ଟେଷ୍ଟ ପାଇଁ ପରୀକ୍ଷାଗାରକୁ ପଠାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଥିସହିତ ପୀଡ଼ିତା ଛାତ୍ରୀଙ୍କୁ ହାରାସମେଣ୍ଟ କରିଥିବା ଅଭିଯୋଗରେ 25 ବର୍ଷୀୟ ଯୁବକକୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଇସ୍ପାତ ଜେନେରାଲ ହସ୍ପିଟାଲ ମର୍ଗ ହାଉସ୍ରେ ଥିବା ମୃତଦେହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।
ଏବେ କହୁଛି, ମୁଇଁ ତ ମୋ ଝିଅକୁ କାମ କରି କରିକି ପଢ଼ାଉଥିଲି, ସେ ଭଲ ନୋକରି ଚାକିରି କରିବ ବୋଲି କହୁଥିଲି। ସେ ତା ଡେଥ୍ ହେଇଗଲା। ହେଲେ କେମିତି ସେ ସାନ ସାନ ପିଲାକୁ ପଢ଼େଇବ, ଝିଅମାନଙ୍କୁ? ସେଥିପାଇଁ ମୁଁ ଦାବି କରୁଥିଲି, ଭଲ ହଉ ମୋ ଝିଅ ବୋଲି କହୁଥିଲି।
ଦାବି ଆମେ ଯାହା ବି କରିଥିଲୁ 50 ଲକ୍ଷ ଟଙ୍କା, ସେଥିରୁ ପୋଲିସ ପ୍ରଶାସନ ଆଉ ଆମର ମାଜିଷ୍ଟ୍ରେଟ୍ ସମସ୍ତେ ଆମକୁ ଆଶ୍ୱାସନା ଦେଲେ କି ଯାହା ବି ଦାବି କରିଛୁ ତାକୁ ପୂରଣ କରିବା ପାଇଁ। ଯେହେତୁ ଆମେ ସନ୍ତୁଷ୍ଟ ଅଛୁ ଆଉ ଆମେ ଯାହା ବି ଆଶ୍ୱାସନା ଦେଲେ କି ଆମର ମାନେ ଭବିଷ୍ୟତ ପାଇଁ, ଛୁଆମାନଙ୍କ ପାଇଁ, ସେଟା ଆମେ ବହୁତ ଇଏ ଲାଗିଲା, ଭଲ ଲାଗିଲା। ବର୍ତ୍ତମାନ ବି 4 ଲକ୍ଷ ଟଙ୍କା ସହାୟତା ଦେଲେ।
ପ୍ରଶାସନ ତା ତରଫରୁ ଆଜ୍ଞା 4 ଲକ୍ଷ ଟଙ୍କା ଦେଇଛନ୍ତି ତାଙ୍କ ମାମୁଙ୍କୁ, ଯାହା କୁହାହେଲା। ପ୍ରଶାସନ ଆମର SDPO sir ଏବଂ ଆଡ଼ିସନାଲ୍ ତହସିଲଦାର, IIC ଯାହା କହିଲେ, ତା ସହିତ ଆମେ କିଛି ରିକ୍ୱେଷ୍ଟ କରିଛୁ ଅଲଗା ଟିକେ ସହଯୋଗ କରିବା ପାଇଁ, ଶବଦାହ ପାଇଁ ଏବଂ ତାଙ୍କ କାମ କରିବା ପାଇଁ। ପ୍ରଶାସନ ଆଡ଼ୁ କହିଛନ୍ତି, ଆମେ ତା ବିଷୟରେ ନିଶ୍ଚିତ ଭାବରେ ଚେଷ୍ଟା କରି କିଛି ବଢ଼େଇବୁ ପାଇଁ କହିଛନ୍ତି।
ପରିବାର ଲୋକଙ୍କୁ ତାଙ୍କ ସାଇଡ଼ରୁ ପ୍ରଶାସନ ଏଗେନଷ୍ଟ ବା ପୋଲିସ ଏଗେନଷ୍ଟ ସରକାର ତରଫରୁ କିଛି ସେମିତି ଅଭିଯୋଗ ନାହିଁ। ସେମାନେ ଦାବି କରୁଥିଲେ କିଛି ସହାୟତା ରାଶି ଘୋଷଣା ପାଇଁ। ସରକାର ତରଫରୁ ମଧ୍ୟ ଘୋଷଣା ହୋଇଯାଇଛି ଆଉ ତାଙ୍କୁ ଜଣାଇ ଦିଆହେଇଛି। ସେମାନେ ବି ସେଥିରେ ଏଗ୍ରି ଅଛନ୍ତି। ସରକାରଙ୍କ ଘୋଷଣା ରାଶି, ସହାୟତା ରାଶି ଆଉ ପ୍ରୋଏକ୍ଟିଭ୍ ଗଭର୍ଣ୍ଣମେଣ୍ଟର ଷ୍ଟେପ୍ମାନଙ୍କୁ ନେଇକି ସେମାନେ ବି ଖୁସି ଅଛନ୍ତି।